ମହାପାତ୍ର ଡିଏସ୍ପି ମହେଶ ପଟ୍ଟନାୟକ ସହିତ ବାଜି ମାରି ହାରିଗଲା। ସେଦିନ ଭାରି ଦମ୍ଭରେ କହି ଆସିଲା ଲଗ୍ନାକୁ ଘରକୁ ବୋହୂ କରି ଆଣିବ। ହେଲେ 2 ଦିନ ହେଲା ଲଗ୍ନା ଆସିବା ବନ୍ଦ ଦେଖି ସେ ବୁଝି ସାରିଲାଣି, ଲଗ୍ନା ତା ପୁଅ ସୌମ୍ୟ ଠାରୁ ସେ ତା ବାପାକୁ ବେଶୀ ଭଲ ପାଏ, ବେଶୀ ଭଲ ପାଏ ସେ।
ମାମା, କଣ ଭାବୁଛ?
ନାଇଁ ନାଇଁ।
ଖାଇବ ଚାଲୁନ, ତମକୁ ଖାଇବା ଦେଇ ମୁଁ ପୁଣି କୋର୍ଟ ଯିବି।
ଆରେ ଖାଇବି କଣ? 2 ଦିନ ହେଲା ତୋ ଡାଡି ପରା ସ୍ୱର୍ଗରେ ଥାଇ ଆଖିରୁ ଲୁହ ଗଡ଼ଉଛନ୍ତି।
ଡାଡି?
ହଁ, ବଞ୍ଚିଥିଲା ବେଳେ ସେ କହୁଥିଲେ ମୋ ପୁଅ ସୌମ୍ୟକୁ ଦୁନିଆର ଦୁଃଖ କଣ ଜାଣିବାକୁ ଦବୁନି। ହେଲେ 2 ଦିନ ହେଲା ସୌମ୍ୟଟା ମନ ଦୁଃଖ କରି ବୁଲୁଛି, ମାନେ ତୋ ଡାଡି କଣ ଭଲରେ ଥିବେ?
ମାମା।
ଓରେ ମା, ନିଜ ପୁଅ ନହେଲେ ବି ତୋ ଠାରୁ ତାକୁ ବେଶୀ ଭଲ ପାଆନ୍ତି।
କଣ କହୁଛ ମାମା, ମୁଁ କିଛି ବୁଝିପାରୁନି।
ମୁଁ ସତ କହୁଛି ରେ ମା, ସୌମ୍ୟ ତ ନିଜ ଭାଇ ନୁହଁ।
କିନ୍ତୁ ମାମା।
ଓରେ ମା, ତୋ ଜନ୍ମ ହବା 2 ବର୍ଷ ଆଗରୁ ଗୋଟେ ଘାଟି ରାସ୍ତା କଡ଼ରୁ ଆମେ ତାକୁ ପାଇଥିଲୁ।
ତାହେଲେ ସମ୍ୟକ ଭାଇର ବାପା ମା?
ଆଜି ଯାଏ କିଏ ସେ ମୁଁ ଜାଣିନି। ମା, ଜୀବନରେ ସୌମ୍ୟକୁ କେବେ କଷ୍ଟ ଦବୁନି, କେବେ ପର ବୋଲି ତାକୁ ଭାବିବୁନି।
ମାମା, ମୁଁ ଭାଇକୁ ପର ବୋଲି ଭାବିବି ଏକଥା ତମେ କହିପାରୁଛ କେମିତି ମାମା?
ଏ ବିଶ୍ୱାସ ତୋ ଉପରେ ମୋର ଅଛି ରେ ମା। ସେଇଥିପାଇଁ ମୁଁ ମୋର ସମସ୍ତ ସମ୍ପତ୍ତି ସୌମ୍ୟ ନାଁରେ ୱିଲ୍ କରିଦେଇଛି। ଆଜି ଆସିଲେ ଏଇ ପେପରଟା ତାକୁ ଧରେଇ ଦେଇ ମୁଁ ମୋ କର୍ତ୍ତବ୍ୟ ସାରିଦେବି, ସାରିଦେବି ମୁଁ ମୋ କର୍ତ୍ତବ୍ୟ।
ସେ ପେପରଟା ମୋ ହାତକୁ ଦିଅ ମାମା, ଦିଅ, ସେ ପେପରଟା ମୋ ହାତକୁ ଦିଅ।
ସୌମ୍ୟ, ତୁ?
ଭାଇ, ତୁ କେତେବେଳେ ଆସିଲୁ?
ମୁଁ କିଛି ଶୁଣି ପାୟଲ, କିଛି ଶୁଣିନି, କେବଳ ଏତିକି ଶୁଣିଛି ମୋ ମାମା ମୋ ହାତରେ କ'ଣ ଗୋଟେ ଦଲିଲ ଟେକିଦେବେ। ଦିଅ ମାମା, ଦିଅ, ସେ ଦଲିଲଟା ମୋ ହାତରେ ଟେକି ଦିଅ।
ହଁ, ମୁଁ ମୋର ସମସ୍ତ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେଇଛି।
ତା ତ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛି ମୁଁ, ତାହେଲେ ଦଲିଲ କ'ଣ ପାଇଁ ମାମା? କୁହ ମାମା, ଏ ମାମା, କୁହ ମାମା, ଏ ଦଲିଲ କ'ଣ ପାଇଁ?
ନାଇଁ, ମାନେ କଥା କ'ଣ କି ଭାଇ?
ପ୍ଲିଜ ପ୍ଲିଜ ପାୟଲ, ତୋ ମୁହଁରୁ ଶୁଣିବା ପାଇଁ ଚାହୁଁନି, ମୁଁ କେବଳ ମୋ ମାମାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। କୁହ ମାମା, କାହିଁକି ସମ୍ପତ୍ତି ମୋ ନାଁରେ କରିଦେଲ? ଏ ମାମା, ଥରୁଟେ କହିଦିଅ, କହିଦିଅ ମାମା, କ'ଣ ପାଇଁ ସମ୍ପତ୍ତି ମୋ ନାଁରେ କରିଦେଲ? ଏ ମାମା, ତମକୁ ତମ ସମ୍ୟକର ରାଣ।
ସତ କହିବାକୁ ଗଲେ ତୁ ମୋ ପୁଅ ନୁହେଁ ରେ।
ଏ ଭାଇ, ଭାଇ, ତୁ ଏ କଣ କଲୁ? ତୁ ଏ କଣ କଲୁ ଭାଇ?
ଏ ପାୟଲ, ମୁଁ ଯେତେବେଳେ ଘରର ପୁଅ ହେଇପାରିବିନି, ଗୋଟେ ଭଉଣୀର ଭାଇଟିଏ ହେଇପାରିବିନି, ତାହେଲେ ସମ୍ପତ୍ତି ମୋର କ'ଣ ହବ?
କିଏ କହୁଛି ଭାଇ ତୁ ଏ ଘରର ପୁଅ ନୁହଁ ବୋଲି? କିଏ କହୁଛି ତୁମ ଭାଇ ନୁହଁ ବୋଲି? କିଏ କହୁଛି ଭାଇ?
ଏ ଦଲିଲ କହୁଛି ପାୟଲ, ଦଲିଲ କହୁଛି।
ହଁ, ତୁ ମୋ ପୁଅ ନୁହଁ। କଣ ହେଇଗଲା ସେଇଠୁ? କଣ ହେଇଗଲା? 25 ବର୍ଷ ହେଲା ତୁ ମତେ ମାମା ମାମା ବୋଲି ଡାକି ଆସିଛୁ, ସେଇ ହିସାବରେ ତତେ ଦେବାର ଅଧିକାର କଣ ମୋର ନାହିଁ?
ଯଦି କିଛି ଦବାର ଅଧିକାର ଅଛି, ତାହେଲେ ମତେ ଏ ସମ୍ପତ୍ତି ନୁହେଁ ମାମା, ମୋ ଜୀବନର ଅମୂଲ୍ୟ ସମ୍ପତ୍ତି ମତେ ଦିଅ, ମୋ ବାପା ମାଙ୍କ ପରିଚୟ ଦିଅ ମାମା, ମୋ ବାପା ମାଙ୍କ ଠିକଣା ମତେ ଦିଅ, ଦିଅ ମାମା।
ତାମାନେ ଭାଇ ତୁ କଣ ସତରେ ଏ ଘର ଛାଡି ଚାଲିଯିବୁ?
କେବଳ ଥରୁଟିଏ ଲୋ ପାୟଲ, କେବଳ ଥରୁଟିଏ, ଥରୁଟିଏ ପାଇଁ ମୋ ପ୍ରକୃତ ବାପା ମାଙ୍କ ପାଖକୁ ଯିବି ଆଉ ତାକୁ ବାପା ମା ଡାକିବି, ଆଉ ସେ ମୋତେ ଛାତିରେ ଜାବୁଡ଼ି ଧରିବେ। ବାସ୍, କେବଳ ଥରୁଟେ, ଥରୁଟେ ପାଇଁ ମୁଁ ଯିବି।
ମୁଁ ଶୁଣିଥିଲି କୃଷ୍ଣଙ୍କ ପାଇଁ ନନ୍ଦରାଜା କୁଆଡ଼େ ସୁନାର ଚାନ୍ଦ ତିଆରି କରିଦେଇଥିଲେ, ରୂପାର ହାତୀ ଘୋଡ଼ା ଆଣି ଦେଇଥିଲେ। ହେଲେ କୃଷ୍ଣ କଣ ସବୁଦିନ ପାଇଁ ନନ୍ଦରାଜା ଘରେ ରହିପାରିଥିଲେ? ଧନୁଯାତ୍ରା ଦେଖିଯିବା ବାହାନା କରି ସବୁଦିନ ପାଇଁ ନନ୍ଦ ଘର ଛାଡି ଚାଲି ଯାଇଥିଲେ।
ନାଇଁ ମାମା, ପ୍ଲିଜ ମାମା, ତମେ ସେମିତି କୁହନି।
ମୁଁ ଜାଣି ସାରିଲିଣି ସୌମ୍ୟ ଆଉ ମୋ ପାଖରେ ରହିବନି। ହେଲେ ତୁ ଯୋଉଠି ରହ, ଯେତେ ଦୂରକୁ ଯା, ମୁଁ ମଲା ବେଳକୁ ତୁ ନିଶ୍ଚୟ ଆସିବୁ। ମୋ ସବୁକୁ କାନ୍ଧରେ କାନ୍ଧେଇ ମଶାଣି ଯାଏ ନବ।
ମାମା, ଏତେ ବଡ଼ କଥା କହୁଛ?
ମଶାଣିରେ ତୋ ଡାଡି ଜଗି ବସିଥିବେ, ତୋତେ ନ ଦେଖିଲେ ଭାବିବେ ତୋତେ କାଳେ ପାଇକି ଆଣିଥିଲେ ବୋଲି ମୁଁ ତୋତେ କାଳେ ଘରୁ ବାହାର କରିଦେଇ।
ଏ ମାମା, ମାମା, ତମର କଣ ମୋ ପ୍ରତି ଅବିଶ୍ୱାସ ହଉଛି?
ଆରେ ମୋ ପାଇଁ ନୁହଁରେ, ତୋ ଡାଡିଙ୍କ ପାଇଁ, ତୋ ଡାଡିଙ୍କ ପାଇଁ ମଲା ବେଳକୁ ତୁ ନିଶ୍ଚୟ ଆସିବୁ।
ବାବା,
ଜାଣିଛୁ ଭାଇ, ପ୍ରଭାସ ଯଜ୍ଞରେ ଦେବକୀ ମା 100 ଥର କାହ୍ନୁ ବୋଲି ଡାକିଥିଲେ, କିନ୍ତୁ ଯଶୋଦା ମା ଥରେ କାହ୍ନୁ ବୋଲି ଡାକିଲା ପରେ ତାଙ୍କ ଛାତିରୁ ଅମୃତ ଝରିଥିଲା। ଅମୃତ ଦେଇ ଯିଏ ପିଲାକୁ ବଡ଼ କରାଏ ସେ ହିଁ ପ୍ରକୃତରେ ମା। ଆଉ ବାତ୍ସଲ୍ୟ ମମତା ଦେଇ ଯିଏ ପିଲାକୁ ବଡ଼ କରାଏ ସେ ହିଁ ପ୍ରକୃତରେ ବାପା। ହଁ ଭାଇ, ତତେ ଏତେ ବୁଝେଇଲା ପରେ ତୁ ଯଦି ତୋ ବାପା ମାଙ୍କ ପାଖକୁ ଯିବାକୁ ଚାହୁଁଛୁ ତେବେ ଯା ଭାଇ, କିନ୍ତୁ ଯିବା ଆଗରୁ ତାଙ୍କ ପାଖରେ ଲୁହ ଦୀପଟା ଘୋଡ଼େଇ ଦେଇ ଯା। ଏ ଦେଖ ଭାଇ, ସେଇଠି ସେ ବସିଛନ୍ତି। ତାଙ୍କୁ ହିଁ ତ ଦୁଃଖ କଥା କହ ଭାଇ, ସେ ତତେ ମୋଠୁ ବହୁତ ବେଶୀ ଭଲ ପାଆନ୍ତି। ସେ ହିଁ ତୋ ମୁହଁରେ ହସ ଫେରେଇ ଆଣିବେ ଭାଇ। ଆଉ ତୋ ବାପା ମାଙ୍କ ପରିଚୟ ତତେ ଦେବେ, ବାପା ମାଙ୍କ ପରିଚୟ ଦେବେ ତତେ।
ଏତେ ଭଲ ପାଅ ମତେ, ମୋ ଆଖିର ଲୁହକୁ ତମେ ଦେଖିପାରନି। ହେଲେ କିଏ, କାହାଠୁ ମୁଁ ପାଇବି ମୋ ବାପାଙ୍କ ପରିଚୟ? କିଏ ମତେ ଦବ? କିଏ ମତେ ଦବ ମୋ ବାପାଙ୍କ ଠିକଣା?
ମୁଁ ଦେବି।
ତମେ ଦବ?
ତମ ବାପା ମା ବଂଶ ପରିଚୟ ସବୁ କିଛିର ଠିକଣା ମୁଁ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ମୋ ବାପାଙ୍କ ଠିକଣା ଦବ? ମୋ ବାପାଙ୍କ ପରିଚୟ ମୁଁ ପାଇବି। ମୁଁ ତମ ସବୁ ସର୍ତ୍ତରେ ରାଜି।
ତମେ ତମ ବାପାଙ୍କୁ ଦେଖିଲା ପରେ ତାଙ୍କୁ ବାପା ବୋଲି ଡାକି ପାରିବନି।
କିନ୍ତୁ କାହିଁକି?
କାହିଁକିର ଉତ୍ତର ତମେ ଖୋଜିବାକୁ ଚେଷ୍ଟା କରନି ସମ୍ୟକ। କାହିଁକିର ଉତ୍ତରକୁ ତମେ ଖୋଜିବାକୁ ଚେଷ୍ଟା କରନି। କାହିଁକିନା ସେଦିନ କର୍ଣ୍ଣ କୁନ୍ତୀଙ୍କଠାରୁ ନିଜର ଜନ୍ମ ପରିଚୟ ପାଇସାରିଲା ପରେ ଯଦି କୁରୁରାଜ ସଭାରେ ନିଜର ଅଧିକାରକୁ ସାବ୍ୟସ୍ତ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା କୁନ୍ତୀଙ୍କର ଅବସ୍ଥା? ବିଚାରୀ ଆତ୍ମହତ୍ୟା କରିଥାନ୍ତା।
ତାମାନେ ମୁଁ କ'ଣ ସେ କର୍ଣ୍ଣ ହିଁ ରହିଯିବି?
ନା, କିଏ କହୁଛି ତମେ କର୍ଣ୍ଣ ବୋଲି? ତମେ ତ ଅର୍ଜୁନ। ବରଂ ତମ ଅନୁପସ୍ଥିତର ସୁଯୋଗ ନେଇ କେହି ଜଣେ କର୍ଣ୍ଣ ଅର୍ଜୁନ ଭୂମିକାରେ ଅଭିନୟ କରି ପାଣ୍ଡବମାନଙ୍କ ଶିବିରରେ ଅଛି। ଥରେ ଚିନ୍ତା କର ସମ୍ୟକ, ତମେ ଯଦି ବର୍ତ୍ତମାନ ପରିସ୍ଥିତିରେ ନିଜର ଅଧିକାରକୁ ସାବ୍ୟସ୍ତ କର, ତାହେଲେ କ'ଣ ହବ କର୍ଣ୍ଣଙ୍କର ଅବସ୍ଥା?
ଯଦି ମୋ ବାପାଙ୍କ ପରିଚୟ ପାଇସାରିଲା ପରେ ତାଙ୍କୁ ବାପା ବୋଲି ଡାକିପାରିବିନି, ସେ ଘରେ ମୋ ନିଜ ପରିଚୟ ଜାହିର କରିପାରିବିନି, ତାହେଲେ ଏମିତି ବଞ୍ଚିରେ ଲାଭ କ'ଣ? ବରଂ ସେ କର୍ଣ୍ଣ ଭଳି ଅନ୍ଧାରେ ବଞ୍ଚି ରହିବା ଯଥେଷ୍ଟ ଭଲ।
ଛିଡ଼ା ହୁଅ ସମ୍ୟକ, ତମକୁ ତମ ପିତୃତ୍ୱର ପରିଚୟ ଜାଣିବାକୁ ହବ, ତା ନହେଲେ ସାରା ଜୀବନ ତମ ପାଖରେ ମୁଁ ଦୋଷୀ ହେଇ ରହିଯିବି। ମନେ ପକେଇଲ ସମ୍ୟକ, ତମେ କହୁନଥିଲ 3 ବର୍ଷ କାଳ ଆମେ ସାଙ୍ଗ ହେଲେ ବି କେହି କାହାକୁ I love you କହିପାରିନୁ।
ନା।
କାହିଁକି ଜାଣିଛ? କାହିଁକି ନା ଆମେ ଦୁହେଁ ଭାଇ ଭଉଣୀ।
ଆଉ ଇଏ
ତମ ବଡ଼ ଭାଇ।
ଭାଇ?
ନାଇଁ ସମ୍ୟକ, ନାଇଁ ସମ୍ୟକ, ପାଖକୁ ଆସିବାକୁ ଚେଷ୍ଟା କରନି, କାହିଁକି ନା ପାଖକୁ ଆସିଲେ ସମ୍ପର୍କ ବଢ଼ିଯିବ, ଛାତିରେ ଛାତି ଲଗେଇଦେଲେ ମମତା ଲାଗିଯିବ। ମୁଁ ଚାହୁଁଛି ଏ ସମ୍ପର୍କ, ଏ ପରିଚୟ ସେମିତି ଦୂରେ ଦୂରେ ଗୁପ୍ତ ଅବସ୍ଥାରେ ରହୁ। ତମେ ଗୋଟାଏ କଥା ମନେ ରଖିଥିବ ସମ୍ୟକ, ଯେଉଁଦିନ ଏ ଗୁପ୍ତ ସମ୍ପର୍କକୁ ଚାରିଆଡ଼େ ତମେ ପ୍ରକାଶ କରିଦେବ, ସେଦିନ ତମର ଏ ବଡ଼ ଭାଇଟାକୁ ଜୀବନ୍ତ ଅବସ୍ଥାରେ ଦେଖିବାକୁ ପାଇବନି। ଆଉ ଏ କଥାଟାକୁ ତମେ ଯେମିତି ଭୁଲି ନ ଯାଅ।
ଅଜବ ଏ ଦୁନିଆ, ବିଚିତ୍ର ମୋର ଜନ୍ମ ରହସ୍ୟ। ମୋ ବାପାଙ୍କ ପରିଚୟ ଜାଣି ସାରିଲା ପରେ ବି ତାଙ୍କୁ ବାପା ବୋଲି ଡାକି ପାରିବିନି। ମୋ ବଡ଼ ଭାଇକି ଏତେ ପାଖରେ ପାଇବି, ତାଙ୍କୁ ଟିକେ ଛୁଇଁ ପାରିବିନି, ଛୁଇଁ ପାରିବିନି, ମୁଁ ଛୁଇଁ ପାରିବିନି।
ସେଥିପାଇଁ ତ ଇଏ ଭଉଣୀ ଆସିଛି ଭାଇ ବୋଲି କହି ତମ ହାତରେ ରାକ୍ଷୀ ବାନ୍ଧି ଦବାକୁ।
ସ୍ୱପ୍ନା,
ଦିନେ ମୁଁ ସ୍ୱପ୍ନ ଦେଖୁଥିଲି, ବାହାଘର 2 ଦିନ ପୂର୍ବରୁ ତମ ହାତରେ ରାକ୍ଷୀ ବାନ୍ଧି ତମକୁ ଭାଇ କରି ସାରା ସବୁ ଶାଶୁଘରକୁ ଚାଲି ଯାଉଛି। ହେଲେ ସତକୁ ସତ ଆଉ 2 ଦିନ ପରେ ଇନ୍ସପେକ୍ଟର ଶୁଭେନ୍ଦୁକୁ ମୁଁ ବାହା ହଉଛି। ବାସ୍, ଏଇ କଥାଟା ମୁଁ ତମକୁ ଜଣେଇ ଦେବାକୁ ଆସିଥିଲି। ଆଉ ଦେଖ, ମୁଁ ରାକ୍ଷୀ ବି ନେଇ ଆସିଛି। କଣ ହାତ ଦେଖେଇବନି?